ଆଜି ଆମେ ପଢ଼ିବା ବିଶେଷଣ ପଦ କାହାକୁ କହିବା। ବିଶେଷଣ ପଦ କାହାକୁ କହିବା? ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ ଓ ସଂଖ୍ୟାକୁ ନିର୍ଦ୍ଦିଷ୍ଟ ଭାବେ ବିଶ୍ୱସିତ କରେ ବା ପ୍ରକାଶ କରେ, ତାହାକୁ ବିଶେଷଣ ପଦ କୁହାଯିବ। ବିଶେଷଣ ପଦ କାହାକୁ କହିବା ନା, ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ ଓ ସଂଖ୍ୟାକୁ ନିର୍ଦ୍ଦିଷ୍ଟ ଭାବେ ବିକାଶିତ କରେ ବା ପ୍ରକାଶ କରେ, ତାହାକୁ ବିଶେଷଣ ପଦ କହିବା। ଯଥା, ବିଶେଷଣ ପଦ ହେଉଛି ପାଞ୍ଚ ପ୍ରକାରର, ଫାଇଭ୍ କାଟାଗୋରିଜ୍ ବିଶେଷଣ ପଦ ହେଲା। ବିଶେଷଣ ପଦ ପାଞ୍ଚ ପ୍ରକାରର, କ'ଣ କ'ଣ ସେଗୁଡ଼ିକ ନା, ଗୁଣବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ପୂରଣବାଚକ ବିଶେଷଣ, ପରିମାଣବାଚକ ବିଶେଷଣ। ବୁଝିପାରିଲ? ଆଗେ କ'ଣ ଜାଣିଲେ? ବିଶେଷଣ ପଦ କାହାକୁ କୁହାଯାଏ, ବିଶେଷଣ ପଦ କାହାକୁ ଜାଣିଲେ। ତାପରେ ଜାଣିବା ବିଶେଷଣ ପଦ ହେଉଛି ପାଞ୍ଚ ପ୍ରକାରର: ଗୁଣବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ପୂରଣବାଚକ ବିଶେଷଣ, ପରିମାଣବାଚକ ବିଶେଷଣ। ଏ ଯେଉଁ ଫାଇଭ୍ ରହିଲା, ପାଞ୍ଚଟା କାଟାଗୋରୀର ବିଶେଷଣ ପଦ, ତା'ର ଡେଫିନେସନ୍ ସବୁ କ'ଣ? ପ୍ରଥମେ ଗୁଣବାଚକ। ଗୁଣବାଚକର ଡେଫିନେସନ୍ କ'ଣ ଆମେ ଜାଣିବା ଯେ ସରଳ ଲୋକକୁ ସାହାଯ୍ୟ କରେ। ଗୁଣବାଚକ ତାର ଗୁଣଟାକୁ ବୁଝେଇଲା। ସରଳ ଲୋକକୁ ସାହାଯ୍ୟ କରିବା, ସାହାଯ୍ୟ କରିବା ହେଉଛି କ'ଣ? ତାର ଗୋଟେ ଗୁଣ, ଭଲ ଗୁଣ, ଗୁଡ଼୍ କ୍ୱାଲିଟି। ତେଣୁକରି ଗୁଣବାଚକର ସାହାଯ୍ୟ କର, ଇଏ ହେଉଛି ଗୁଣବାଚକରେ ଗଲା। ଗୁଣବାଚକ ବିଶେଷଣର ହେଉଛି ସାହାଯ୍ୟ କରିବା, ସରଳ ଲୋକକୁ ସାହାଯ୍ୟ କର। ସାହାଯ୍ୟ କରିବା କ'ଣ? ଗୋଟେ ଗୁଣବାଚକ, ଭଲ ଗୁଣକୁ ବୁଝେଇଲା। ତାପରେ ଅବସ୍ଥାବାଚକ। ଅବସ୍ଥାବାଚକର ଡେଫିନେସନ୍ ହେଉଛି, ମୁଁ ଦେଇଛି, ଗାଁରେ ଧନୀ ଲୋକ ଗରିବ ଲୋକ ଅଛନ୍ତି ବା ବାସ କରନ୍ତି। ଗୋଟେ ଗାଁରେ ଧନୀ ଲୋକ, ଗରିବ ଲୋକ, ମଧ୍ୟବିତ୍ତ ଲୋକ ସମସ୍ତେ ମାନେ ଏକାଠି ବାସ କରନ୍ତି। ମାନେ ଅବସ୍ଥା, କାହାର ଅବସ୍ଥା ଭଲ ଅଛି, କାହାର ଅବସ୍ଥା ଖରାପ ଅଛି। ତୁମେ ବି ଏମିତି ଡେଫିନେସନ୍ ନେଇପାରିବ। ତାପରେ ହେଉଛି ଅବସ୍ଥାବାଚକ ଗଲା ପରେ ତାପରେ ସଂଖ୍ୟାବାଚକ। ସଂଖ୍ୟାବାଚକରେ କ'ଣ ହେଲା ନା, ଓଡ଼ିଶାରେ 30ଟି ଜିଲ୍ଲା ଅଛି। ଏଇଟା କ'ଣ? 30ଟା କ'ଣ ଗୋଟେ ସଂଖ୍ୟା। ଏ ଗଲା ସଂଖ୍ୟାବାଚକର, ସଂଖ୍ୟାବାଚକ ବିଶେଷଣର ଡେଫିନେସନ୍। ତାପରେ ପୂରଣବାଚକ। ମୋର ଅଷ୍ଟମ ଶ୍ରେଣୀର ଭଉଣୀ ଓ ସପ୍ତମ ଶ୍ରେଣୀର ଭାଇ ବର୍ତ୍ତମାନ ସୁଦ୍ଧା ପଢ଼ି ସାରିଛନ୍ତି। ପୂରଣବାଚକ, ଏଇଟା ପୂରଣ ହେଇସାରିଛି। ମୋର ଅଷ୍ଟମ ଶ୍ରେଣୀ, ମୋ ଭଉଣୀର ସପ୍ତମ ଶ୍ରେଣୀ ପଢ଼ା ସରିଲା। ତୁମେ ବି ଏମିତି ଡେଫିନେସନ୍ ସବୁ ନେଇପାରିବ। ପୂରଣବାଚକ, ଇଏ କ୍ଲାସ୍ଟା ମୋର ସମ୍ପୂର୍ଣ୍ଣ ଶେଷ ହେଇଗଲା। ବୁଝିପାରୁଛ? ତାପରେ ପରିମାଣବାଚକ। ପରିମାଣବାଚକର ବିଶେଷଣ ପଦର ଡେଫିନେସନ୍ କ'ଣ? ଗାଈକୁ ବିଡ଼ାଏ ଘାସ ଦିଅ। ବିଡ଼ାଏ ଘାସ, ତାମାନେ ବିଡ଼ାଏ ଘାସ କହିଛି ନା, ଏଇଟା ହେଉଛି ପରିମାଣ। ପରିମାଣବାଚକର ଡେଫିନେସନ୍ ହେଉଛି ଗାଈକୁ ବିଡ଼ାଏ। ଏ ଯେଉଁ ବିଡ଼ାଏ ଆସିଲା, ବିଡ଼ାଏ ଶବ୍ଦଟା, ଇଏ ହେଉଛି ପରିମାଣବାଚକ, କ୍ୱାଣ୍ଟିଟିଟାକୁ ବୁଝେଇଲା ନା। ତୁମେ ସେମିତି ପିଲାମାନେ ସବୁ ପ୍ରକାରର ବିଶେଷଣ ପଦ ଆଗେ କାହାକୁ କୁହାଯାଏ ଜାଣିଲ। ତାପରେ ବିଶେଷଣ ପଦର ଯେଉଁ ପାଞ୍ଚ ପ୍ରକାରର ଅଛି, ଫାଇଭ୍ କାଟାଗୋରୀ, ଗୁଣବାଚକର ଦେଲି ଡେଫିନେସନ୍, ଅବସ୍ଥାବାଚକର ଡେଫିନେସନ୍ ଦେଲି, ସଂଖ୍ୟାବାଚକର ଦେଲି, ପୂରଣବାଚକର ଦେଲି, ପରିମାଣବାଚକର ଦେଲି। ବୁଝିପାରିଲ ପିଲାମାନେ? ଆଜି କ'ଣ ଜାଣିଲେ ନା, ବିଶେଷଣ ପଦ କାହାକୁ କୁହାଯାଏ, ତା'ର ଡେଫିନେସନ୍ ଗୁଡ଼ାକୁ ଜାଣିଲେ। ଯଦି ମୋ ଚ୍ୟାନେଲଟି ଭଲ ଲାଗୁଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବ।